ପ୍ରସିଦ୍ଧ ପ୍ରବଚକ ଜୟା କିଶୋରୀଙ୍କ ବଡ଼ ବୟାନ, କେବେ ଏବଂ କାହାକୁ କରିବେ ବିବାହ? ଭିଡିଓ ହେଉଛି ଭାଇରାଲ, ଫ୍ୟାନ୍ସ କହୁଛନ୍ତି ଏହା କଣ ସତ? ଭାରତର ପ୍ରସିଦ୍ଧ ପ୍ରବଚକ ଏବଂ ମୋଟିଭେସନାଲ ସ୍ପିକର ଜୟା କିଶୋରୀ ଘରେ ଘରେ ସେ ଖୁବ୍ ପରିଚିତ। ସେ ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ ପ୍ରବଚନ ମଧ୍ୟ ହୃଦୟସ୍ପର୍ଶୀ। ଅନେକ ତାଙ୍କୁ ପଚାରନ୍ତି ଯେ ସେ କେବେ ବିବାହ କରିବେ, ଆଉ ସବୁବେଳେ ସେ ହସି ଦିଅନ୍ତି। କିନ୍ତୁ ପ୍ରଥମ ଥର ବିବାହକୁ ନେଇ ମୁହଁ ଖୋଲିଲେ ଜୟା କିଶୋରୀ। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡିଓ ପୋଷ୍ଟ କରି ଜୟା କିଶୋରୀ କହିଛନ୍ତି ଯେ କେବେ ବିବାହ କରିବେ, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଜୟା କିଶୋରୀ ଏକ ସେମିନାରରେ କହିଥିଲେ ଯେ ତୁମେ କେଉଁ ପ୍ରକାରର ବ୍ୟକ୍ତିଙ୍କୁ ବିବାହ କରିବା ଉଚିତ। ଜୟା କିଶୋରୀ ଏହା ମଧ୍ୟ କୁହନ୍ତି ଯେ ବିବାହ ଅନେକ ଜନ୍ମର ସମ୍ପର୍କ, ତେଣୁ ବିବାହର ନିଷ୍ପତ୍ତି ଭାବିଚିନ୍ତି ନେବା ଉଚିତ। ବିବାହର ନିଷ୍ପତ୍ତି ନେବା ପୂର୍ବରୁ ତୁମର ସାଥୀର ସ୍ୱଭାବକୁ ଭଲ ଭାବରେ ଜାଣ, କାରଣ ତୁମକୁ ତୁମ ସାରା ଜୀବନ ସେହି ବ୍ୟକ୍ତିଙ୍କ ସହିତ ବିତାଇବାକୁ ପଡ଼ିବ। ଯଦି ତୁମେ ତୁମ ସାଥୀର ସ୍ୱଭାବକୁ ବୁଝିଛ, ତେବେ ହିଁ ବିବାହର ନିଷ୍ପତ୍ତି ନିଅ। ତୁମେ ଏପରି ବ୍ୟକ୍ତିଙ୍କୁ ବିବାହ କରିବା ଉଚିତ ନୁହେଁ ଯାହାର ସମସ୍ତ ଗୁଣକୁ ତୁମେ ପସନ୍ଦ କର, ବରଂ ତୁମେ ଏପରି ବ୍ୟକ୍ତିଙ୍କୁ ବିବାହ କରିବା ଉଚିତ ଯାହାର ତ୍ରୁଟିକୁ ବା ତାର କମିକୁ ତୁମେ ଗ୍ରହଣ କରିପାରୁଥିବା ଦରକାର। ଜୟା କିଶୋରୀ ଏହା ମଧ୍ୟ କହିଛନ୍ତି ଯେ କେବେ ବିବାହ କରିବା ଉଚିତ, କାହାକୁ ବିବାହ କରିବା ଉଚିତ, ସାଥୀ କିପରି ହେବା ଉଚିତ। ବିବାହ ବିଷୟରେ ଏପରି ଅନେକ ପ୍ରଶ୍ନ ପ୍ରାୟତଃ ସମସ୍ତଙ୍କ ମନରେ ଆସେ, ଆଉ ସମସ୍ତଙ୍କ ପ୍ରଶ୍ନଗୁଡ଼ିକର ଏକ ଚମତ୍କାର ଉତ୍ତର ଦେଇଛନ୍ତି ଜୟା କିଶୋରୀ। ଜୟା କିଶୋରୀ କୁହନ୍ତି, କେହି ପ୍ରତିଦିନ ବିବାହ କରନ୍ତି ନାହିଁ, ତେଣୁ ଆମେ ଏହି ବିଷୟରେ ବହୁତ ଭାବିଚିନ୍ତି ନିଷ୍ପତ୍ତି ନେବା ଉଚିତ। ବିବାହ ସେତେବେଳେ ହେବା ଉଚିତ ଯେତେବେଳେ ପୁଅ ଏବଂ ଝିଅ ଉଭୟ ବୁଝିଲା ସୁଝିଲା ପରି ହୋଇଯାଆନ୍ତି, ଉଭୟ ଖୁସି ଥାଆନ୍ତି ଏବଂ ଏକ ନୂତନ ଜୀବନ ଆରମ୍ଭ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥାଆନ୍ତି। ବିବାହ ପ୍ରଦର୍ଶନ ପାଇଁ କରାଯାଏ ନାହିଁ। ବିବାହ ପ୍ରେମର ଏକ ସୁନ୍ଦର ବନ୍ଧନ। ଜଣେ ବ୍ୟକ୍ତିକୁ ସାରା ଜୀବନ କାହା ସହିତ ବିତାଇବାକୁ ପଡ଼ିଥାଏ, ତାହା ମଧ୍ୟ ଗୋଟିଏ କୋଠରୀରେ। ଏଥିପାଇଁ ତ ତୁମକୁ ଭାବିଚିନ୍ତି କାମ କରିବାକୁ ପଡ଼ିବ। ଯେଉଁ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ପ୍ରକୃତରେ ଜୟା କିଶୋରୀ ନିଜ ବିବାହ ନୁହେଁ, ବରଂ ସବୁ ପୁଅ ଏବଂ ଝିଅମାନେ କେବେ ଏବଂ କାହାକୁ ବିବାହ କରିବା ଉଚିତ ସେ ବିଷୟରେ କହିଥିଲେ। Bureau report, Argus digital.